ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 25 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିର୍ଭୟ ମନରେ କିଛି ଗୋଟେ ଡିସିସନ୍ ନେଇପାରନ୍ତି। ଆପଣଙ୍କୁ କିଛି ପାଇବାର ଆଶା ରହିବ। ମୋଟାମୋଟି କଥା, ବହୁତ ଦିନରୁ ପରିଶ୍ରମ ପରେ ଆପଣଙ୍କୁ କିଛି ସୁଫଳ ମିଳିବା ଆଶା ରହିପାରେ, ଯେଉଁଥିରେ କି କିଛି ରିସ୍କ ନେଇକି ଆପଣ କାମ କରିବେ। ଯାହା ହେବ ଦେଖାଯିବ। ଦୁଃସାହସିକ କାମ ଯାହା କରନ୍ତି, ଆପଣ ରିସ୍କ ନେଇକି କାମ କରିବେ ଆଉ ମୁଁ ନିଶ୍ଚୟ ପ୍ରାପ୍ତ କରିକି ହିଁ ରହିବି, ଏମିତି ଗୋଟେ ଜିଦି ଆପଣଙ୍କର ବି ରହିବ। ଘର ପରିବାର ଭଲ ରହିବ, ଆପଣଙ୍କ ସପୋର୍ଟରେ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଡିସିସନ୍ ନେବାରେ କଷ୍ଟ ହୋଇପାରେ, ଯେଉଁଥିପାଇଁ କି ଆପଣ କୌଣସି ବିରକ୍ତିକର ପରିସ୍ଥିତିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଯେଉଁ ପରିସ୍ଥିତି ଆପଣଙ୍କୁ ଅସୁବିଧାରେ ପକାଇବ, କୌଣସି ଡିସିସନ୍ ଆପଣ ନେଇପାରିବେନି, ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଖକୁ ଆସିପାରେ, ସାମ୍ନାକୁ ଆସିପାରେ। ଆପଣ ସେଠୁ ଓହରି ଆସିବା ପାଇଁ ଚେଷ୍ଟା କରିବେ କିମ୍ବା ଚୁପ୍ ରହିବେ, କିଛି କହିବେନି, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ନୁହଁ, ମଧ୍ୟମ ରହିବ। ଲଭ୍ ରିଲେସନରେ ଆପଣଙ୍କୁ କିଛି ଅସୁବିଧା ହେଇପାରେ କିମ୍ବା ଆପଣ ଦୂରେଇ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ମନ ଦୁର୍ବଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ସ୍ଥିତି ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ ବୁଝି ନ ସୁଝିକି କୌଣସି କାମ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ସେମିତି କିଛି କରନ୍ତି, ତାହେଲେ ପ୍ରୟାସ ଜାରି ରଖନ୍ତୁ। ମନ ଭିତରୁ ନିର୍ଭୟ ହେଇକି ଆରମ୍ଭ କରନ୍ତୁ, ଆପଣଙ୍କ କାମ ଠିକ୍ ରହିବ। ଯଦି ଆପଣଙ୍କ ମନରେ କିଛି ବି ଭୟ ଆସିଲା, ତାହେଲେ ଆପଣ ଆଉ ସଫଳତା ପାଇପାରିବେନି। ଯଦି କରନ୍ତି ତ, ଯଦି ନ କରନ୍ତି ତାହେଲେ ଆଜି ନୀରବ ରହିଯାଆନ୍ତୁ। ଆଜି ଦିନକ କୌଣସି କାମ ନ କରିକି ରହିଯାଆନ୍ତୁ, କିଛି ଡିସିସନ୍ ନ ନେଇକି ରହିଯାଆନ୍ତୁ, ଗୋଟେ ଦିନ ଅପେକ୍ଷା କରନ୍ତୁ। ଯଦି ଆରମ୍ଭ କରିଦେଲେ ତ ତାହେଲେ ତାକୁ ମନୋବଳ ନ ହରେଇକି ଦୃଢ଼ତାର ସହିତ ପ୍ରତିବାଦ କରନ୍ତୁ, ଠିକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ, ଜଗି ରଖି ଟିକେ ଚଳିବେ, ଆପଣ ବାଲାନ୍ସରେ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି କରିକି ଦେଖିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ସମସ୍ତେ ତ ପ୍ରତିଯୋଗିତାରେ ନେବେନି, କିନ୍ତୁ ବାଦ ବିବାଦରେ ବି ଫସି ଯାଇପାରିବେ, ସେଥିପାଇଁ ଟିକେ ସାବଧାନ ରହିବେ। ଘର ପରିବାର ଭିତରେ ଟିକେ ଦ୍ୱନ୍ଦ୍ୱ ହେଇପାରେ। ଲଭ୍ ରିଲେସନ୍ ବିବାଦୀୟ ପରିସ୍ଥିତି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଜଗି ରଖି ଚଳିବେ। ଯେତେ କମ୍ କଥା କହିବେ ସେତେ ଭଲ ରହିବ। ଟିକେ ଜଗି ରଖି ଦିନଟି ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜର ପ୍ରତିଷ୍ଠା, ସମ୍ମାନ ତାକୁ ରଖିବା ପାଇଁ, କ୍ଷୁଣ୍ଣ ନ ହେବା ପାଇଁ ଆପଣ ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କର ଦକ୍ଷତା ପ୍ରତିପାଦନ ବି କରିବେ। ଆପଣ ନ କରିବା କାମ ବି କରିକି ଦେଖେଇବେ ଯେ ମୁଁ ଏମିତି। ନିଜର ପର୍ସନାଲିଟି ଆପଣ ରଖିବେ, ଓଜନ ହରେଇବେନି। ସବୁ କ୍ଷେତ୍ରରେ ଆପଣଙ୍କର ନିଜ ମାନ ସମ୍ମାନ ରଖିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତାରେ ରହିବେ, ଭାବମୟ ରହିବେ। ଭାବମୟ ରହିବା ଭଲ, କିନ୍ତୁ ଅଧିକା ଭାବମୟ ହେଲେ ଭଲ ନୁହେଁ। ତେଣୁ କିଛି ଦୁଶ୍ଚିନ୍ତା ଯେମିତି ନ ଆସେ, ସେଥିପ୍ରତି ଧ୍ୟାନ ଦେବେ। ତା ଛଡ଼ା ଆପଣ ଏତେ ଭାବିବେ ଯେ କୌଣସି ବିଷୟରେ କୌଣସି ଆପଣଙ୍କୁ ଯେଉଁ ଘଟଣା ସୁହାଉ ନାହିଁ, ସେଇ ଘଟଣା ବାବଦରେ ଆପଣ କାରଣ କ'ଣ ଖୋଜିବେ, ତା'ର ମୂଳ ପର୍ଯ୍ୟନ୍ତ ଯିବେ, ସତ୍ୟତା ଉଦ୍ଘାଟନ କରିବା ପାଇଁ ଆପଣ ଚେଷ୍ଟା କରିବେ ଯେ ପ୍ରକୃତ କାରଣ କ'ଣ। ଆପଣଙ୍କ ମନରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆସିପାରେ, କୌଣସି ବ୍ୟକ୍ତିଙ୍କ ପାଇଁ ବି ସନ୍ଦେହ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନରେ ବି ସନ୍ଦେହ ଆସିପାରେ। ଲଭ୍ ରିଲେସନ୍ ତ ଛାଡ଼, ଟିକେ ସେଥିପ୍ରତି ଧ୍ୟାନ ଦେବେ। ଲଭ୍ ରିଲେସନ୍ରେ ଆପଣଙ୍କର ସନ୍ଦେହ ଆସିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏତେଟା ନ ଭାବିବା ପାଇଁ ଆପଣଙ୍କୁ କୁହାଯାଉଛି। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ପଇସା ପତ୍ରକୁ ନେଇକି ଟିକେ ସଜାଗ ରହିବେ। କେମିତି ଅଧିକା ଖର୍ଚ୍ଚ ନ ହେବ କିନ୍ତୁ କାମ ହେଇଯିବ, ସେଇଭଳି ଭାବରେ ଆପଣଙ୍କର ସ୍ଥିତି ରହିବ। ପରିବାରରେ ଯଦି କେହି ଆପଣଙ୍କର ବୃଦ୍ଧ କିମ୍ବା ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ କିଛି ପଇସା ଖର୍ଚ୍ଚ କରିବାର ସୂଚନା ମିଳୁଛି। ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ପଇସା ଚିନ୍ତା ହିଁ କରିବେ। କେମିତି ଆପଣଙ୍କର ହାତକୁ ପଇସା ଆସିବ, କିଛି ବଡ଼ କାମ କରିବାକୁ ଚେଷ୍ଟା କରିବେ। ପଇସା ପତ୍ର ପାଇଁ ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିପାରେ। ଯଦି ଆପଣ କାହାକୁ ପଇସା ଦେଇଥାନ୍ତି, ତାକୁ ମାଗିବେ, ଏ ଅପ୍ରିୟତା ହେଇପାରନ୍ତି ପଇସା ପତ୍ର ପାଇଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। ବାକି ପଇସା ବି ଆପଣଙ୍କର ଆଜି ମିଳିଯାଇପାରେ। ତା ଛଡ଼ା ପ୍ରଥମ କଥା ହେଲା ଯେ ଆପଣ ଏମିତି ପଇସା ପଇସା ହେଲେ ଆପଣଙ୍କ କଥା କେହି ଶୁଣିବେନି, ବେଖାତିର ବି କରିପାରନ୍ତି। ସେଥିପ୍ରତି ଟିକେ ସମ୍ମାନକୁ ଜଗିକି ଚଳିବା ଉଚିତ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜର ସମ୍ପର୍କକୁ ପ୍ରଥମ ଦେଖିବେ। ଲଭ୍ ରିଲେସନ୍ ହେଲା, ଦାମ୍ପତ୍ୟ ଜୀବନ ହେଲା, ତାକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଘର ପରିବାର ସ୍ୱାଭାବିକ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଯଦି କେହି ପାର୍ଟନରସିପ୍ ବିଜନେସ୍ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଯେମିତି କେଉଁଥିରେ ଗୋଟେ ସଫଳତା ଅର୍ଜନ କରିବେ। ଯେମିତି ଗୋଟେ ବାଦ ବିବାଦ ହେଇଛି, ଆପଣଙ୍କୁ ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା ମିଳିଛି, କିମ୍ବା ଆପଣ କୋର୍ଟ କଚେରୀ ମାମଲା ହେଉ କିମ୍ବା କୌଣସି ବ୍ୟକ୍ତିଠାରୁ କେଉଁଥିରେ ଆପଣ ଜିତିଗଲେ, ଏମିତି ଗୋଟେ ସଫଳତା ଆପଣଙ୍କୁ ଆଜି ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ର ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଇଥାନ୍ତି, ତାହେଲେ ସେଥିରେ କିଛି ପ୍ରତିଯୋଗିତାରେ କିଛି ସଫଳତା ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା କରିପାରନ୍ତି କିମ୍ବା ଆପଣଙ୍କ ସାଙ୍ଗରେ କେହି ଦେଖା କରିବାକୁ ଆସିପାରେ। ଏବେ ତ ଫୋନ୍ ହେଇଗଲାଣି, ତଥାପି ବି ଫୋନ୍ ଜରିଆରେ ହେଉ, ପୁରୁଣା କେଉଁଦିନର ସାଙ୍ଗ ଦେଖା ହେଇପାରନ୍ତି, କଥା ହେଇପାରନ୍ତି। ବହୁତ ଦୁଃଖ ସୁଖ ଭିତରେ ଆପଣଙ୍କର ସମୟ କଟିବ। ହସ ଖୁସିରେ ଆଜି ସମୟ କଟିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନିଜର ସାଙ୍ଗସାଥିଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିକି ପାଠ ପଢ଼ିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ମୀନରାଶି। ମୀନରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକିଏ ସ୍ଥିର ମସ୍ତିଷ୍କରେ କାମ କରିବା ଉଚିତ। ତା ଛଡ଼ା ଯାହା କରିବେ, ଆଗକୁ ବଢ଼ିବାକୁ ଚେଷ୍ଟା କଲେ ବି ଆପଣ ଟିକେ ମନ ଭିତରେ ଭୟାତୁର ରହିବେ, ଆଗକୁ ବି ବଢ଼ିପାରିବେନି କୌଣସି କାରଣରୁ। ତେଣୁ ଭାବି ଚିନ୍ତିକି କାମ କରନ୍ତୁ, ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। କାର୍ଡ଼ କହୁଛି, କେଉଁଠି ପଇସା ଇନଭେଷ୍ଟ କରନ୍ତୁ ନାହିଁ କି ପଇସା କାହାକୁ ଧାର ଦିଅନ୍ତୁ ନାହିଁ।
ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ।